ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ LPG ଗ୍ୟାସ ସିଲିଣ୍ଡର ଅନଲାଇନ୍ କେମିତି ବୁକ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଏବେ ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବନି। କେବଳ 2 ମିନିଟ୍ ଭିତରେ ଆପଣ ନିଜ ମୋବାଇଲ ଫୋନ୍ରୁ ଅନଲାଇନ୍ LPG ଗ୍ୟାସ ସିଲିଣ୍ଡର ବୁକ୍ କରିପାରିବେ। ଭାରତ ଗ୍ୟାସ୍, HP gas, Indian gas, ଯେକୌଣସି କମ୍ପାନୀର କନେକ୍ସନ୍ ଆପଣଙ୍କ ଘରକୁ ଆସିଛି, ତିନୋଟି କମ୍ପାନୀର ଗ୍ୟାସ ସିଲିଣ୍ଡର ଆପଣ କେବଳ 2 ମିନିଟ୍ ଭିତରେ ଏଠୁ ବୁକ୍ କରିପାରିବେ। ତ କେମିତି ବୁକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ବୁକିଂର, କେଉଁ ଆପ୍ରୁ ବୁକିଂ କରିବେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରୁ LPG ଗ୍ୟାସ ସିଲିଣ୍ଡର ଅନଲାଇନ୍ କେମିତି ବୁକିଂ କରିପାରିବେ। ତ ଫ୍ରେଣ୍ଡ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବୁକିଂ କରିପାରିବେ, କଲ୍ କରିକି ମଧ୍ୟ ବୁକିଂ କରିପାରିବେ। ଏହା ଛଡ଼ା ଅଫିସିଆଲ୍ ଆପ୍ସ ଯେଉଁ ରହିଛି, ଯେମିତିକି HP gas, Indian gas, Bharat ଗ୍ୟାସ୍ର ଯାହା ଅଫିସିଆଲ୍ ଆପ୍ ରହିଛି, ସେଥିରୁ ମଧ୍ୟ ବୁକ୍ କରିପାରନ୍ତି। କିନ୍ତୁ ଏବେ ସମସ୍ତେ ଆପଣ ଜାଣିଛନ୍ତି ଯେ ବୁକିଂ ହେଉନି, ଏରର୍ ଆସିଯାଉଛି କିମ୍ବା ବୁକ୍ କଲା ସମୟରେ ଅଟୋମେଟିକ୍ ବ୍ୟାକ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବତେଇବି। କ'ଣ କରିବେ? ଫୋନ୍ପେ ଆପ୍ ଓପନ୍ କରିବେ, ଠିକ୍ ଅଛି। ଫୋନ୍ପେ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ରିଚାର୍ଜ ଆଣ୍ଡ ବିଲ୍ସ, ତଳେ ଅପସନ୍ ଅଛି ମୋର୍। ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ବୁକ୍ ସିଲିଣ୍ଡର, ସିଲେକ୍ଟ କରିନେବେ। ଯେମିତି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ କମ୍ପାନୀ ରହିଛି, କମ୍ପାନୀ ସିଲେକ୍ଟ କରିବେ, ଯେମିତିକି ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍, HP gas, company select କରିବେ। ସିଲେକ୍ଟ କଲା ପରେ ସିଲେକ୍ଟ ବୁକିଂ ମେଥଡ଼ ଏଠି କ୍ଲିକ୍ କରିବେ। କନଜ୍ୟୁମର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା LPG ID ଏଠି ଏଣ୍ଟର କରିବେ। ସବୁଠାରୁ ଇଜି ହେଉଛି, ସହଜ ହେଉଛି ମୋବାଇଲ ନମ୍ବର ସିଲେକ୍ଟ କରିନେବେ। ଆପଣଙ୍କ ଫୋନ୍ପେରେ ଯେଉଁ ଆକାଉଣ୍ଟ ରହିଛି, ଯେଉଁ ନମ୍ବର ରହିଛି ଫୋନ୍ପେର, ସେଇ ନମ୍ବର ଏଠି ପଳେଇ ଆସିବ। ଯଦି ନମ୍ବର ଆସୁନି, ତାହେଲେ ନମ୍ବର ଏଣ୍ଟର କରିବେ। ତାପରେ ତଳେ ଅପସନ୍ ଅଛି କନଫର୍ମ, କନଫର୍ମରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋସିଡ୍ ଟୁ ପେ ଅପସନ୍ ଆସିବ, ମାନେ ପେମେଣ୍ଟର ଅପସନ୍ ଆସିବ ଯେ କାହା ନାଁରେ କନେକ୍ସନ୍ ରହିଛି, କେତେ ଟଙ୍କା ଆପଣଙ୍କୁ ଦେବାର ଅଛି, ଠିକ୍ ଅଛି। ତାପରେ ସେଠି ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ବିଲ୍ ପଳେଇ ଆସିବ, ବିଲ୍କୁ ଡାଉନଲୋଡ଼ କରିନେବେ। ଏତିକି କରିସାରିଲା ପରେ ଆପଣଙ୍କର ବୁକିଂ କନଫର୍ମ ହେଇଯିବ। ତାପରେ 1ରୁ 2 ଦିନ ଭିତରେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରେ ଡେଲିଭର ହେଇଯିବ। କିନ୍ତୁ ମନେ ରଖନ୍ତୁ, ସେହି ସମୟରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ତ OTP ନିଜ ମୋବାଇଲରେ ସେଭ୍ କରିକି ରଖିଥିବେ, କାରଣ OTP share କରିବାକୁ ପଡ଼ିବ। ତ ବିଲ୍ ଡାଉନଲୋଡ଼ କରିକି ରଖିବେ, OTP ମଧ୍ୟ ସେଭ୍ କରିବେ। ଯେତେବେଳେ ଡେଲିଭରି ପାଇଁ ଆସିବେ ଗ୍ୟାସ୍ ସିଲିଣ୍ଡର, ସେହି ସମୟରେ ତାଙ୍କ ସହିତ OTP ଆଉ ବିଲ୍ ତାଙ୍କ ସହିତ ସେୟାର କରିବେ, ଗ୍ୟାସ୍ ସିଲିଣ୍ଡର ଡେଲିଭର ହେଇଯିବ। ଏମିତି ଆପଣ ଫୋନ୍ପେରୁ LPG ଗ୍ୟାସ ସିଲିଣ୍ଡର ଅନଲାଇନ୍ରେ ବୁକ୍ କରିନେଇ ପାରିବେ। ଏଥିରେ ପ୍ରୋବ୍ଲେମ୍ ହେଉନି। କିନ୍ତୁ ଏବେ ମୋତେ ବୁକିଂ କରିବାର ନାହିଁ, କାରଣ ମୁଁ ରିସେଣ୍ଟଲି ବୁକିଂ କରିଥିଲି। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଅନଲାଇନ୍ରେ ଫୋନ୍ପେରୁ LPG ଗ୍ୟାସ ସିଲିଣ୍ଡର ଯେକୌଣସି କମ୍ପାନୀର ଆପଣ କେମିତି ବୁକିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।